ଏ ଏ ଏ ଏ, ଉଠୁରେ। ଆରେ କିଏ କୋଉଠି ଅଛ, ସାହାଯ୍ୟ କର ରେ। ଆରେ ଉଠୁରେ। ଆରେ ଗାଡ଼ିଟା ଟିକେ ଘଷି ହେଇକି ପଳେଇଲା, ସେଥିରେ ତମେ ପଡ଼ିଯାଇ ବେହୋସ ହେଇଗଲ। ହଁ, ଆରେ ବାବା, ଏଇ ଇଏ ବୋଧେ ମୋଠୁ ଝଡ଼ିବା ପାଇଁ ଚାହୁଁଛି। ହଁ, ଏ ତୁ ଚାଲାକ ହେଲେ ମୁଁ ଡବଲ ଚାଲାକ ହେଲା। ଟିକେ ନିଶ୍ୱାସ ଦେଖିନିଏ, ନିଶ୍ୱାସ ତ ଚାଲିଛି, କଣ କରିବା? ତୋର ହଠାତ କଣ ହେଲା ମୋ ଭାଇ? ମତେ ଏକା କରି ଛାଡି ଚାଲିଗଲୁ ରେ। ସିଏ ରୋଡ କ୍ରସ୍ କରୁ କରୁ ଠକିନା ପଡିଗଲା, ଠକିନା ଚାଲିଗଲା ମୋ ଭାଇ, ମତେ ଏକୁଟିଆ କରି ଚାଲିଗଲା। ଏ ଭାଇ, ଏ ଯଦି କେହି ସହୃଦୟ ବ୍ୟକ୍ତି ଅଛନ୍ତି ଯିଏ 1000 2000 ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏଇଠି ଦେଇଦିଅନ୍ତୁ। ଇଏ ଶବ ମଲା ପର୍ଯ୍ୟନ୍ତ ମନେ ରଖିବ। ଆରେ ମଲା ପର୍ଯ୍ୟନ୍ତ କଣ ମନେ ରଖିବ, ମଲା ପରେ ବି ମନେ ରଖିବ ମୋ ଭାଇ। ତୁ ଶୋଇଥା ବେ, ଜମା ଉଠୁ ତ, ନହେଲେ ମତେ ଉଠେଇଦେବେ। ଦିଅନ୍ତୁ ଭାଇ, ଦିଅନ୍ତୁ, ମନ ଖୋଲିକି ଦିଅନ୍ତୁ। ଆଜି ଆପଣ ଦେଇଥିଲେ, ଭଗବାନ ଆପଣଙ୍କୁ କାଲି ଦେବେ। ଇଏ ଗରିବ ଶବଟାକୁ ଅନେଇକି ଭାଇ ଦିଅନ୍ତୁ। ବଡ ପର୍ସ ଧରିଯିବେ, ଥଣ୍ଡା ମାରିଥିବ।
କଣ ହେଇଛି ତାର?
ଆରେ ଶବ ଦାହ କରିବାକୁ ପଡିବ ମ୍ୟାଡାମ, ଇଏ ଅନାଥ।
ଆଉ ତମେ କିଏ?
ମୁଁ ବି ଅନାଥ ଆଜ୍ଞା, ମୋ ଭାଇ ବି ଅନାଥ। ଆମେ ମିଶି ଏକାଠି ରହୁଥିଲୁ। ମୋ ସାଙ୍ଗ ମତେ ଛାଡ଼ିକି ଚାଲିଗଲା, ମୁଁ ତା ଶବ ଦାହ କରିପାରୁନି ଆଜ୍ଞା।
ଶବଦାହରେ କେତେ ଟଙ୍କା ଖର୍ଚ୍ଚ ହବ?
ମାସକ ପାଇଁ ମୋର ଖର୍ଚ୍ଚ ଉଠେଇଦବ ଆଉ। ମ୍ୟାଡାମ, 5000 ଟଙ୍କା ହେଲେ ଚଳିଯିବ ଆଜ୍ଞା।
ମୋ ପାଖରେ 400 ଟଙ୍କା ସର୍ଟ ଅଛି।
କିଛି କଥା ନାହିଁ ମ୍ୟାଡାମ, ମୁଁ 400 ଟଙ୍କା ହାତରୁ ଲଗେଇଦେବି। ଆପଣଙ୍କ ପାଖରେ ଯେତିକି ଅଛି ଦେଇଦିଅନ୍ତୁ ଆଜ୍ଞା। Thank you madam. ଆକୁ କହନ୍ତି ଦୟାର ଦେବୀ। ଏ ବାବୁ, ଏ ଏଠି କଣ ଦେଖୁଛ? ତମ କାମରେ ଚାଲ ଚାଲ ଚାଲ, ଭିଡ଼ ଭାଙ୍ଗ। ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି। ତୁ ଯିଏ ବି ହନା ଭାଇ, ମୋର କିନ୍ତୁ ବଢିଆ ରୋଜଗାର କରେଇଦେଲୁ ନା। ମୁଁ କିନ୍ତୁ ବେଇମାନ ନୁହଁ ନା। ଏଇନା